ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଦେଇଛନ୍ତି, ସେଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। ସୋ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା, ଇମୋସନାଲ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ। ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି?
କିନ୍ତୁ ଗୋଟେ ଆଲୋଚନା ହଉଥିଲା ଯେ ଆପଣଙ୍କର ସଂଖ୍ୟା ନାହିଁ, କିନ୍ତୁ ବିନା ଆପଣ
ନାଇଁ, ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20ଟା, 20 ଜଣ ବିଜେପି ମୋତେ, ବିଜେପି ଏମଏଲଏ ମୋତେ ସାହାଯ୍ୟ କରୁଥିଲେ ତ।
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି। ସେ ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କ ଘର ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ ଦେବୁ।
କିନ୍ତୁ ବିଭିନ୍ନ ପ୍ରକାର ସାର୍
ସେଟା ଜଣା ପଡ଼େ, ଟିକେ ଯାଉ କିଛି ଦିନ।
ବିଭିନ୍ନ ପ୍ରକାର ଆଲୋଚନା ହୁଏ ଯେ ମେଫେୟାରରେ ସବୁ ବିଧାୟକମାନଙ୍କୁ ରଖାଯାଉଛି, କରାଯାଉଛି, ସେମାନଙ୍କର ଗୋଟେ
ନାଇଁ, ଗୋଟେ ଆମର ଏମଏଲଏ ମାନେ ଯାଇଥିଲେ ଗୋଟେ ଟ୍ରେନିଂ ପାଇଁ, ସେଥିରେ କିଛି ଲୁଚେଇବାର ନାହିଁ ଆଜ୍ଞା।
ଚାଲ।
ଦେଖନ୍ତୁ, କିଛି ଦିନ ପରେ ଜାଣିବେ।
କମଳାକାନ୍ତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଦିଲ୍ଲୀପ ରାୟ ଯିଏ ରହିଛନ୍ତି, ରାଜ୍ୟସଭା ସାଂସଦ ଭାବେ ବିଜୟ ଲାଭ କରିଛନ୍ତି, ଶ୍ରୀମନ୍ଦିର ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ଓଡ଼ିଶାବାସୀଙ୍କର ସେବା କରିବେ ଏବଂ ଯେଉଁମାନେ ସମର୍ଥନ କରିଛନ୍ତି ସେମାନେ ଦିଲ୍ଲୀପ ରାୟଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ରହିଛି, ସେଥିପାଇଁ ସେମାନେ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ସେବା ଯୋଗାଇବେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଗତକାଲି ପୁରୀରେ ଆସି ପହଞ୍ଚିବା ପରେ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ଆସିଥିଲେ। ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆପଣ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ସେ ସମୟର ଦୃଶ୍ୟ ଦେଖିଲେ। ଶ୍ରୀମନ୍ଦିର ସେବାୟତମାନେ ଦିଲ୍ଲୀପ ରାୟଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀପ ରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ନିହାତି ଭାବରେ ସମସ୍ତଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେଉଁମାନେ ସେମାନଙ୍କୁ ଭୋଟ ଦେଇଛନ୍ତି, ସମର୍ଥନ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ସେବା ଜାରି ରଖିବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।